ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଗୋଟିଏ ଡାଳିମ୍ବ ସେବନ କଲେ ଏହା ଆମ ଶରୀରକୁ କେଉଁ ରୋଗରୁ ରକ୍ଷା କରିଥାଏ? ଅପସନ୍ ଏ ମଧୁମେହ, ବି ଯକ୍ଷ୍ମା, ସି ଡେଙ୍ଗୁ, ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ଡି କ୍ୟାନ୍ସର। ପ୍ରତିଦିନ ଗୋଟିଏ ଡାଳିମ୍ବ ସେବନ କଲେ ଏହା ଆମ ଶରୀରକୁ କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳେ କ'ଣ ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗାଜର, ବି ମୂଳା, ସି ରସୁଣ, ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ବି ମୂଳା। ପ୍ରତିଦିନ ସକାଳେ ମୂଳା ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ପରେ ମଣିଷ କ'ଣ ଖାଇବା ଦ୍ୱାରା ମରିଯାଇପାରେ? ଅପସନ୍ ଏ ଚାହା, ବି ମହୁ, ସି କଦଳୀ, ଡି ଅଣ୍ଡା। ତେବେ ଏହାର ସଠିକ୍ ଉତ୍ତରଟି ଏ ଚାହା। ଖାଦ୍ୟ ଖାଇବା ପରେ ମଣିଷ ଚାହା ଖାଇବା ଦ୍ୱାରା ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଦେଶର ରାଷ୍ଟ୍ରୀୟ ପୁସ୍ତକ ଅଟେ? Option A Brazil, B Thailand, C Australia, D Netherland. ସଠିକ୍ ଉତ୍ତରଟି ବି ଥାଇଲାଣ୍ଡ। ରାମାୟଣ ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପୁସ୍ତକ ଅଟେ। ଆଜିର ଅନ୍ତିମ ପ୍ରଶ୍ନ, ପ୍ରତିଦିନ ସକାଳୁ ନିମ୍ବପତ୍ର ଖାଇଲେ କେଉଁ ସବୁ ରୋଗ ଠିକ୍ ହୋଇଥାଏ? Option A blood pressure, B ଦାନ୍ତ ଯନ୍ତ୍ରଣା, ସି ବ୍ରଣ ସମସ୍ୟା, ଡି ତିନୋଟି ଯାକ। ସଠିକ୍ ଉତ୍ତରଟି ଡି ତିନୋଟି ଯାକ। ପ୍ରତିଦିନ ସକାଳୁ ନିମ୍ବପତ୍ର ଖାଇଲେ ବ୍ଲଡ଼ ପ୍ରେସର, ଦାନ୍ତ ଯନ୍ତ୍ରଣା, ବ୍ରଣ ସମସ୍ୟା ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ।